ଜୟ ଜଗନ୍ନାଥ ବନ୍ଧୁଗଣ, ଜବ୍ସ ୱାର୍ଲଡ ଚ୍ୟାନେଲ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ daily current affairs, latest job updates ପାଇଁ। ସୋ ଆଶା କରୁଛି ଆପଣମାନେ ସମସ୍ତେ ଘରେ ଭଲରେ ଥିବେ ଆଉ ସୁରକ୍ଷିତ ଥିବେ। ସୋ ଚାଲନ୍ତୁ ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସ 27 ଏପ୍ରିଲ 2020ର। Question number 1. Who has launched a new COVID-19 emergency appeal fund for South Asian nations, that is India, Pakistan, Bangladesh and Sri Lanka, in his role as founding partner of British Nation Trust? So ଏମାନଙ୍କ ମଧ୍ୟରୁ କିଏ ଲଞ୍ଚ କରିଛି COVID-19 emergency appeal fund South Asian ନେସନ୍ମାନଙ୍କ ପାଇଁ? ସୋ ତାଙ୍କ ନାଁ ହେଉଛି ପ୍ରିନ୍ସ ଚାର୍ଲସ। ତ ପ୍ରିନ୍ସ ଚାର୍ଲସ ଏବେ ରିସେଣ୍ଟଲି ରିକଭର କରିଛନ୍ତି କରୋନା ଭାଇରସରୁ। Question number 2. Who has been appointed as the Central Vigilance Commissioner? So କାହାକୁ ଆପଏଣ୍ଟ କରାଯାଇଛି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନରକୁ? ତାଙ୍କ ନାଁ ହେଉଛି ସଞ୍ଜୟ କୋଠାରୀ ଆଉ ସିଏ ହେଉଛନ୍ତି Secretary to President. Question number 3. The State District Management Authority of which of the following states has launched COVID-19 Drishti Portal? So ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ଡିଷ୍ଟ୍ରିକ୍ଟ ମ୍ୟାନେଜମେଣ୍ଟ ଅଥରିଟି ରିଲିଜ୍ କରିଛି କୋଭିଡ଼-19 ଦୃଷ୍ଟି ପୋର୍ଟାଲ? ତାଙ୍କ ନାଁ ହେଉଛି, ସେ ରାଜ୍ୟ ନାଁ ହେଉଛି ଉତ୍ତରାଖଣ୍ଡ। ସୋ ଯେଉଁ ପୋର୍ଟାଲ ଇଏ ଲଞ୍ଚ କରିଛନ୍ତି, ଦୃଷ୍ଟି ପୋର୍ଟାଲ, ସୋ ଏଥିରେ କରୋନା ଭାଇରସ୍ ରିଲେଟେଡ଼ ଯେତିକି ସବୁ ପେସେଣ୍ଟଙ୍କ ନାଁ ଆଉ ଯେତିକି ସବୁ ସସ୍ପେକ୍ଟେଡ଼ କେସ୍ ସବୁକିଛି ଶୋ କରିବ ପବ୍ଲିକକୁ। ସୋ ଉତ୍ତରାଖଣ୍ଡ ବିଷୟରେ କି ଜାଣିବା। ଉତ୍ତରାଖଣ୍ଡର ରାଜଧାନୀ ହେଉଛି ଦେହରାଦୁନ। ତ୍ରିବେନ୍ଦ୍ର ସିଂ ରାୱତ ହେଉଛନ୍ତି ୟାଙ୍କର ମୁଖ୍ୟମନ୍ତ୍ରୀ ଆଉ ଗଭର୍ଣ୍ଣର ହେଉଛନ୍ତି ବେବିରାଣୀ ମୌର୍ୟ। ଆଉ ରିସେଣ୍ଟଲି ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ରିଲିଜ୍ କରିଥିଲା ସମ୍ପର୍କ ତିଥି, ଯାହା ଥ୍ରୁ ଷ୍ଟୁଡେଣ୍ଟସ୍ ମାନେ ଏନିମେଟେଡ଼ ଲେକ୍ଚର ସବୁ ଦେଖିପାରିବେ। Question number 4. Which of the following has announced the launch of Indian branded generic of Dasatinib, an anti-cancer drug with the brand name Dasashil? So ଗୋଟେ ଆଣ୍ଟି କ୍ୟାନ୍ସର ଡ୍ରଗ୍ ଯାହା ନାଁ ହେଉଛି ଦସାଟିନିବ୍, ତ ତାର ଗୋଟେ ଇଣ୍ଡିଆନ୍ ଭର୍ସନ୍ ସେମାନେ ଲଞ୍ଚ କରିଛନ୍ତି, ଯାହା ନାଁ ହେଉଛି ଦଶାସିଲ୍। ସୋ କିଏ ଆନାଉନ୍ସ କରିଛି, କିଏ ଲଞ୍ଚ କରିବ ଏଇଟା? ଇଏ ଲଞ୍ଚ କରିବ ଶିଳ୍ପା ମେଡ଼ିକେୟାର। Question number 5. Who has announced her decision to step down as the CEO of Democratic National Committee ahead of presidential election in November 2020? So ଆପଣମାନେ ଜାଣିଥିବେ, ଆମେରିକାରେ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ହେବ ନଭେମ୍ବର 2020ରେ। ସୋ ଏମାନଙ୍କ ମଧ୍ୟରୁ କିଏ CEO ଥିଲେ ଡେମୋକ୍ରାଟିକ୍ ନ୍ୟାସନାଲ୍ କମିଟିର, ଯିଏକି ତାଙ୍କ ପଦବୀ ଛାଡ଼ିବେ? ସୋ ତାଙ୍କ ନାଁ ହେଉଛି ସୀମା ନନ୍ଦ। ଆଉ ସେ ଫାଷ୍ଟ ଇଣ୍ଡିଆନ୍ ଆମେରିକାନ୍ ହେଇଥିଲେ ଯାହାକୁ ଆପଏଣ୍ଟ କରାଯାଇଥିଲା CEO democratic nation କମିଟିର ଜୁନ୍ 2018 ମସିହାରେ। Question number 6. Which of the following has become the first state to have the requisite infrastructure in all its courts to hearing case through video conferencing? So video conferencing through ସବୁ କୋର୍ଟର କେସ୍ ଶୁଣାଯିବ କେଉଁ ରାଜ୍ୟରେ? ଏଇଟା ହେଉଛି ଉତ୍ତରପ୍ରଦେଶ। ସୋ ଉତ୍ତରପ୍ରଦେଶ ବିଷୟରେ ବି ଜାଣିବା। ଉତ୍ତରପ୍ରଦେଶର ରାଜଧାନୀ ହେଉଛି ଲକ୍ଷ୍ନୌ ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯୋଗୀ ଆଦିତ୍ୟନାଥ ଆଉ ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। ଆଉ ରିସେଣ୍ଟଲି ଉତ୍ତରପ୍ରଦେଶରେ ଲଞ୍ଚ କରାଯାଇଛି ପୁଲ୍ ଟେଷ୍ଟିଂ କରୋନା ଭାଇରସ୍ ପାଇଁ। ସୋ ପୁଲ୍ ଟେଷ୍ଟିଂ କ'ଣ? ସପୋଜ୍ 10ଟା ସସ୍ପେକ୍ଟେଡ଼ କେସ୍ ଅଛନ୍ତି, 10ଟା ସସ୍ପେକ୍ଟେଡ଼ ପେସେଣ୍ଟ ଅଛନ୍ତି, ସୋ ସେମାନଙ୍କ ବ୍ଲଡ଼ ସାମ୍ପଲ୍ ସବୁ ନିଆଯିବ ଆଉ ତାଙ୍କୁ ମିକ୍ସ କରାଯିବ। ସୋ 10ଟା ବ୍ଲଡ଼ ସାମ୍ପଲ୍ ମିକ୍ସ କରିକି ଗୋଟେ ବ୍ଲଡ଼ ସାମ୍ପଲ୍କୁ ଟେଷ୍ଟ କରାଯିବ କି ତାଙ୍କର କରୋନା ଭାଇରସ୍ ପଜିଟିଭ୍ ଅଛି ନା ନେଗେଟିଭ୍ ଅଛି। ସୋ ଯଦି ତାଙ୍କ ନେଗେଟିଭ୍ ଅଛି, ତାହେଲେ ସମସ୍ତ ପେସେଣ୍ଟକୁ, ସେ 10 ଜଣଙ୍କୁ ଡିକ୍ଲେୟାର କରାଯିବ କି ତାଙ୍କ ଦେହରେ ନେଗେଟିଭ୍ ଅଛି। ଆଉ ଯଦି ବାଇଚାନ୍ସ ସେ 10ଟା ସାମ୍ପଲ୍ସର ମିକ୍ସ ଯଦି ପଜିଟିଭ୍ ଆସିଲା, ତାହେଲେ ତାଙ୍କୁ ଇଣ୍ଡିଭିଜୁଆଲି ଚେକ୍ କରାଯିବ ଯେ କାହା ଦେହରେ କରୋନା ଭାଇରସ୍ ଅଛି ନା ନାହିଁ। Question number 7. The centre froze the dearness allowance for its 4.8 employees and 6.5 pensioners at how much percentage till June 1, 2021? So central government, ଆପଣ ଜାଣିଥିବେ, ଡିଅରନେସ୍ ଆଲାଉନ୍ସ ସବୁ ଏବେ ଷ୍ଟପ୍ କରିଦେଇଛି ଜୁଲାଇ 1, 2021 ପର୍ଯ୍ୟନ୍ତ, ଯେତିକି ସବୁ ପେନସନର ଆଉ ଏମ୍ପ୍ଲୟୀମାନଙ୍କ ପାଇଁ। ସେଇଟା ହେଉଛି 17%। ସୋ ଯଦି ଜୁଲାଇ 1, 2021 ସୁଦ୍ଧା ସବୁ ପେନସନର ଯଦି ଡିଏ ପାଇବେନି, ତାହେଲେ ସେଣ୍ଟର ସେଭ୍ କରିବ 37,000 କୋଟି ଟଙ୍କା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କ ଏମ୍ପ୍ଲୟୀମାନଙ୍କୁ ଡିଏ ଦିଅନ୍ତି।
ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ବି ଯଦି ବନ୍ଦ କରିଦେବେ, ତାହେଲେ ଅଲ୍ ଓଭର୍ ଇଣ୍ଡିଆରେ ₹1.2 trillion save ହେଇପାରିବ। Question number 8. India participated in a video conferencing of SAARC Health Ministries. Which of the following countries has hosted the conference? So ଏଇ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ କନଫରେନ୍ସ ହୋଷ୍ଟ କରିଛି ସାର୍କ ହେଲ୍ଥ ମିନିଷ୍ଟ୍ରି ପାଇଁ? ଇଏ ହେଉଛି ପାକିସ୍ତାନ। ସୋ ପାକିସ୍ତାନ ବିଷୟରେ ଜାଣିବା। ପାକିସ୍ତାନର ରାଜଧାନୀ ହେଉଛି ଇସଲାମାବାଦ। ୟା କରେନ୍ସି ହେଉଛି ପାକିସ୍ତାନୀ ରୁପି। ଆଉ ଇମରାନ ଖାନ ହେଉଛନ୍ତି ୟାଙ୍କର ପ୍ରଧାନମନ୍ତ୍ରୀ। ସାର୍କର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation. ୟାର ହେଡ଼କ୍ୱାର୍ଟର ହେଉଛି କାଠମାଣ୍ଡୁରେ ଆଉ 8 ଡିସେମ୍ବର 1985 ମସିହାରେ ଏହା ଫାଉଣ୍ଡ ହୋଇଥିଲା। Question number 9. Which of the following along with GoQuick has launched a new add-on health cover called Bajaj GoQuick Co-Pay option? So ଏମାନଙ୍କ ମଧ୍ୟରୁ କିଏ ଲଞ୍ଚ କରିଛି ଗୋକ୍ୱିକ୍ ସହ ମିଶିକି ଗୋଟେ ଆଡ୍ ଅନ୍ ହେଲ୍ଥ କଭର, ଯାହା ନାଁ ହେଉଛି ବାଜାଜ ଗୋକ୍ୱିକ୍ କୋପେ ଅପସନ୍? ତ ତା ନାଁ ହେଉଛି Bajaj Allianz General Insurance. Bajaj Allianz General Insurance found ହେଇଥିଲା 2001 ମସିହାରେ। ଏହାର ହେଡ଼କ୍ୱାର୍ଟର ହେଉଛି ପୁନେରେ ଆଉ ତପନ ସିଂଘଲ ହେଉଛନ୍ତି ୟାଙ୍କର MD ଆଉ CEO। Question number 10. Which of the following has received rupees 50,000 crore from the Reserve Bank of India to provide financial aid to MSME? So MSME କୁ ଫାଇନାନ୍ସିଆଲ ଏଡ୍ ପ୍ରୋଭାଇଡ଼ କରିବା ପାଇଁ RBI କାହାକୁ 15,000 କୋଟି ଟଙ୍କା ଦେଇଛି? ସୋ ଦେଇଛି ଏଟାକୁ ସିଡବିକୁ। ତ ସିଡବିର ଫୁଲ୍ ଫର୍ମ ହେଉଛି Small Industry Development Bank of India, ଯାହାର ହେଡ଼କ୍ୱାର୍ଟର ହେଉଛି ଲକ୍ଷ୍ନୌରେ। ଆଉ ଏଇଟା ତିଆରି ହେଇଥିଲା 2 ଏପ୍ରିଲ 1990 ମସିହାରେ। ଆଉ ମହମ୍ମଦ ମୁସ୍ତାଫା ହେଉଛନ୍ତି ୟାଙ୍କର MD and chairman. Question number 11. Hinduja Group flagship Ashok Leyland Limited has acquired 1.57 crore shares of rupees 10 each, constituting of how much percentage of the equity of the subsidiary Hinduja Leyland Finance Limited? So Hinduja Leyland Finance Limited ର କେତେ ପରସେଣ୍ଟ ଇକ୍ୱିଟି ଅଶୋକ ଲେଲ୍ୟାଣ୍ଡ କିଣିଛି? ସୋ ଏଇଟା ହେଉଛି 3.36 percentage. So Hinduja Group ବିଷୟରେ କିଛି ଜାଣିବା। ହିନ୍ଦୁଜା ଗ୍ରୁପ୍ ତିଆରି ହେଇଥିଲା 1914 ମସିହାରେ। ମୁମ୍ବାଇ ହେଉଛି ଏହାର ହେଡ଼କ୍ୱାର୍ଟର ଆଉ SP Hinduja ହେଉଛନ୍ତି ୟାଙ୍କର ଚେୟାରମ୍ୟାନ୍। ଆଉ ଅଶୋକ ଲେଲ୍ୟାଣ୍ଡର ହେଡ଼କ୍ୱାର୍ଟର ହେଉଛି ଚେନ୍ନାଇ। ଆଉ ଏଇଟା ତିଆରି ହେଇଥିଲା 7 ସେପ୍ଟେମ୍ବର 1948 ମସିହାରେ। Question number 12. When is the World Day for Laboratory Animals, also known as World Day for Animals in Laboratory? So ଆପଣମାନେ ଜାଣିଥିବେ, ପ୍ରଥମ ଲାବୋରେଟୋରୀ ଟେଷ୍ଟ କରାଯାଏ ପଶୁମାନଙ୍କ ଉପରେ, ତାପରେ ସେଟାକୁ ମଣିଷମାନଙ୍କୁ ଦିଆଯାଏ। ସୋ ତାଙ୍କ ପାଇଁ କେଉଁ ଦିନ ସେଲିବ୍ରେଟ୍ କରାଯାଏ? ଏଇଟା ଅବଜର୍ଭ କରାଯାଏ ସବୁ ବର୍ଷ 26 ଏପ୍ରିଲରେ, ସରି, 24 ଏପ୍ରିଲରେ, 24। What is the theme of the International Girls in the ICT Day, that is Information Communication Technology? So ଆନ୍ତର୍ଜାତିକ ଗର୍ଲସ ଡେ ଅବଜର୍ଭ କରାଯାଏ ICT ପାଇଁ। ଏଇଟା ହେଉଛି 23 ଏପ୍ରିଲରେ ସବୁ ବର୍ଷ। ଆଉ ଏ ବର୍ଷର ଥିମ୍ ଥିଲା "Expand Horizons, Change Attitudes." Question number 14. Which of the following successfully launched a new batch of 60 Starlink satellites into orbit in April 2020 and nailed a rocket landing at CA to the Cape mission? So 60ଟା rocket କିଏ ଲଞ୍ଚ କରିଛି ଷ୍ଟାରଲିଙ୍କ ସାଟେଲାଇଟ୍ସ ଏମାନଙ୍କ ମଧ୍ୟରୁ? ସେଟା ଲଞ୍ଚ କରିଛି ସ୍ପେସ୍ ଏକ୍ସ। ତ ସ୍ପେସ୍ ଏକ୍ସ ବିଷୟରେ କି ଜାଣିବା। ସ୍ପେସ୍ ଏକ୍ସର ହେଡ଼କ୍ୱାର୍ଟର ହେଉଛି କାଲିଫର୍ଣ୍ଣିଆରେ। ଏଟା ଏଷ୍ଟାବ୍ଲିଶ ହେଇଥିଲା ମେ 6 2002 ମସିହାରେ। ଇଲନ୍ ମସ୍କ ହେଉଛନ୍ତି ୟାଙ୍କର CEO, ଯିଏକି ଫାଉଣ୍ଡର ଆଉ CEO ଅଛନ୍ତି ଟେସ୍ଲା କାର୍ର। Question number 15. As per the data given in a World Bank report, remittance to India are likely to drop by how much percentage in 2020 due to the coronavirus pandemic, which has resulted in global recession? So ଆପଣମାନେ ଜାଣିଥିବେ, ଏବେ ରିସେସନ୍ ଚାଲିଛି ବହୁତ ସାରା ଦେଶରେ, ବହୁତ ସାରା ଦେଶରେ ଜବ୍ ମଧ୍ୟ ଯାଉଛି। So World Bank report publish କରିଛି କି ଇଣ୍ଡିଆରେ ରେମିଟାନ୍ସ କମିଯିବ କେତେ ପରସେଣ୍ଟେଜରେ। ସେଇଟା କମିଯିବ 23 ପରସେଣ୍ଟେଜରେ। ସୋ ଆଗରୁ 2019 ମସିହାରେ ଇଣ୍ଡିଆକୁ ରେମିଟାନ୍ସ ଆସୁଥିଲା $85 billion, but ସେଇଟା କମିକି ଏବେ ହେଇଯିବ $64 billion 2020 ମସିହାରେ। ସୋ ୱାର୍ଲଡ଼ ବ୍ୟାଙ୍କ ବିଷୟରେ ଜାଣିବା। ୱାର୍ଲଡ଼ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ୍ ଡିସି। ଡାଭିଡ୍ ମାଲପାସ୍ ହେଉଛନ୍ତି ୟାଙ୍କର ପ୍ରେସିଡେଣ୍ଟ, ଆଉ ଅନୁସୂୟା କାନ୍ତ ହେଉଛନ୍ତି ୟାଙ୍କର MD ଆଉ CFO। Question number 16, which of the following is collaborating with Laxai Life Science to jointly develop and manufacture active pharmaceutical ingredients and key intermediates? So ଏମାନଙ୍କ ମଧ୍ୟରୁ କିଏ ଲକ୍ସାଇ ଲାଇଫ୍ ଇନ୍ସୁରାନ୍ସ ସହିତ, ଲାଇଫ୍ ସାଇନ୍ସ ସହିତ ମିଶିକି ମ୍ୟାନୁଫ୍ୟାକ୍ଚର କରିବ ଫାର୍ମାସ୍ୟୁଟିକାଲ ଇନଗ୍ରିଡ଼ିଏଣ୍ଟସ୍ ଆଉ କି ଇଣ୍ଟରମିଡ଼ିଏଟ୍ସ? ଇଏ ହେଉଛି Indian Institute of Chemical Technology, ଯେଉଁଟାକି ହାଇଦ୍ରାବାଦରେ ଅଛି। Question number 17, when is the World Intellectual Property Day 2020? So କେବେ ସେଲିବ୍ରେଟ୍ କରାଯାଏ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ? ସେଟା ସେଲିବ୍ରେଟ୍ କରାଯାଏ ସବୁ ବର୍ଷ 26 ଏପ୍ରିଲରେ। ଆଉ ଏଇ ବର୍ଷର ଥିମ୍ ଥିଲା "Innovate for a green future." Question number 18, when is the International Chernobyl Disaster Remembrance Day observed by United Nation? So କେବେ ଅବଜର୍ଭ କରାଯାଏ ଆନ୍ତର୍ଜାତିକ ଚେର୍ନୋବିଲ୍ ଡିଜାଷ୍ଟର ରିମେମ୍ବରାନ୍ସ ଡେ? ସେଟା ଅବଜର୍ଭ କରାଯାଏ ସବୁ ବର୍ଷ 26 ଏପ୍ରିଲରେ। ଆଉ କାହିଁକି ଅବଜର୍ଭ କରାଯାଏ? ଯେଉଁଟା ନ୍ୟୁକ୍ଲିୟର ଡିଜାଷ୍ଟର ହେଇଥିଲା ଚେର୍ନୋବିଲରେ, ଆଉ ନ୍ୟୁକ୍ଲିୟର ଏନର୍ଜିର ରିସ୍କ କେତେ ତାକୁ ଜାଣିବା ପାଇଁ। ଶେଷ ପ୍ରଶ୍ନ, ଗ୍ରେମ୍ ୱାଟସନ୍ଙ୍କ ବି ରିସେଣ୍ଟଲି ଦେହାନ୍ତ ହେଇଛି, ତ ସେ କେଉଁ ଖେଳକୁ ବିଲଙ୍ଗସ୍ କରୁଥିଲେ? ସେ ଜଣେ ଅଷ୍ଟ୍ରେଲିଆର କ୍ରିକେଟ୍ ଟିମ୍ ପ୍ଲେୟର ଥିଲେ। ସୋ ଏହା ଥିଲା କରେଣ୍ଟ ଆଫେୟାର୍ସ ଆଜିର। ୟାର PDF ମୁଁ ଡିସ୍କ୍ରିପ୍ସନ୍ ଦେଇଥିବି, ଆପଣମାନେ ଯାଇକି ଡାଉନଲୋଡ଼ କରିକି ୟାକୁ ପଢ଼ିପାରିବେ। So thanks for your time. ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ମା ଭଉଣୀମାନଙ୍କୁ ସାହାଯ୍ୟ କରନ୍ତୁ। Thank you.